ଝିଅ ମିସ୍ ଇଣ୍ଡିଆ ଅନନ୍ୟା ପଣ୍ଡା ହୋଇଛନ୍ତି ଫେମିନା ମିସ୍ ଓଡ଼ିଶା। ମୁମ୍ବାଇଠାରେ ହୋଇଥିବା ପ୍ରତିଯୋଗିତାରେ ଅନନ୍ୟା ବିଜୟିନୀ ହୋଇ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ବାଙ୍ଗାଲୋରରେ ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିବା ଅନନ୍ୟାଙ୍କ ଘର କଟକରେ। ତାଙ୍କ ବାପା ସିଦ୍ଧାର୍ଥ ପଣ୍ଡା ଜଣେ ଅବସରପ୍ରାପ୍ତ ନୌସେନା କମାଣ୍ଡର ଏବଂ ମା ଅଞ୍ଜୁ ପଣ୍ଡା କଟକରେ ରୁହନ୍ତି। ମାଙ୍କ ପାଖରୁ ପ୍ରେରଣା ପାଇ ଅନନ୍ୟା ମଡେଲିଂ ଦୁନିଆରେ ଆଗକୁ ବଢ଼ୁଛନ୍ତି। ଅନନ୍ୟା ଡିପିଏସ୍ କଳିଙ୍ଗରେ ସ୍କୁଲ ଶିକ୍ଷା ଶେଷ କରିବା ପରେ ପୁନେର ଫର୍ଗୁସନ କଲେଜରୁ ଅର୍ଥନୀତି ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ଏହାପରେ ସେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକୋତ୍ତର ହାସଲ କରିଛନ୍ତି। ପୂର୍ବାଞ୍ଚଳ ରାଜ୍ୟ ପାଇଁ ଫେମିନା ମିସ୍ ଇଣ୍ଡିଆର ପ୍ରଥମ ଅଡିସନ୍ ଅଗଷ୍ଟ 8 ତାରିଖରେ କୋଲକାତାରେ ହୋଇଥିଲା। ଏଥିରେ ଅନନ୍ୟା ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ସେହିଭଳି ମୁମ୍ବାଇରେ ଗତ ଅଗଷ୍ଟ 14 ତାରିଖରେ ହୋଇଥିବା ଦ୍ୱିତୀୟ ଅଡିସନରେ ସେ ମିସ୍ ଇଣ୍ଡିଆ ଓଡ଼ିଶା ହୋଇଥିଲେ, ଅର୍ଥାତ୍ ରାଜ୍ୟ ଟପର ହୋଇଥିଲେ ଅନନ୍ୟା। ଏବେ ଆଗକୁ ତାଙ୍କର ଲକ୍ଷ୍ୟ ରହିଛି ମିସ୍ ଇଣ୍ଡିଆ ଟାଇଟଲ ଜିଣିବା। ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ଏହି ଓଡ଼ିଆ ସୁନ୍ଦରୀ। ଅନନ୍ୟା 2023ରେ ମଧ୍ୟ ପ୍ରୟାସ କରିଥିଲେ, ହେଲେ ସଫଳ ହୋଇନଥିଲେ। ପରେ କିନ୍ତୁ ୟୁଟ୍ୟୁବରୁ ଅଭିଜ୍ଞତା ନେଇ ଚଳିତ ବର୍ଷ ପୁଣି ଭାଗ ନେଲେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ, ଆଉ ସଫଳ ବି ହୋଇଛନ୍ତି। କେବଳ ଚେହେରା ନୁହେଁ କି ଫିଟନେସ୍ ନୁହେଁ, ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ବିଭିନ୍ନ ପ୍ରକାର ବିଭାଗରେ ଦକ୍ଷତା ହାସଲ କରିବାକୁ ହୋଇଥାଏ ବୋଲି ଅନନ୍ୟା କହିଛନ୍ତି। ବାବା ମାଙ୍କ ପ୍ରେରଣା ହିଁ ତାଙ୍କୁ ଏତେ ବାଟ ଆଣିଛି ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ଏ କ୍ଷେତ୍ରକୁ ଆସିବାକୁ ଚାହୁଁଥିବା ଝିଅମାନେ କ'ଣ କରିବା ଉଚିତ, ସେ ସମ୍ପର୍କରେ ମଧ୍ୟ ଟିପ୍ସ ଦେଇଛନ୍ତି ଅନନ୍ୟା ପଣ୍ଡା। ରାଜ୍ୟର ଶ୍ରେଷ୍ଠ ହେବା ପରେ ଏବେ ଅନନ୍ୟାଙ୍କ ସମେତ ଅନ୍ୟ ରାଜ୍ୟ ପ୍ରତିଯୋଗୀମାନଙ୍କୁ ମୁମ୍ବାଇ training programme, digital content shoot, subtitle competition ଆଦିରେ ଭାଗ ନେବାକୁ ହେବ। ଆତ୍ମବିଶ୍ୱାସ ବଢ଼ିଛି, ତେଣୁ ଆଗକୁ ଆହୁରି କଠିନ ପରିଶ୍ରମ କରି ରାଜ୍ୟର ନାଁ ଉଜ୍ଜଳ କରିବେ ବୋଲି ଅନନ୍ୟା କହିଛନ୍ତି।
ଟ୍ରାଏ ଟୁ ମାନେ ବହୁତ ସାରା ଆନିମାଲ ଫୁଡ୍ସ, ଅଣ୍ଡା ନହେଲେ ଫିଶ୍ ନହେଲେ ଚିକେନ ତ ମୁଁ ଖାଏ ନା, କିନ୍ତୁ ଅଣ୍ଡା, ଫିଶ୍, ମଟନ ଏଗୁଡ଼ା ସବୁ ଖାଇବାକୁ ଟ୍ରାଏ କରନ୍ତୁ। ବେଶୀ ଘିଅରେ ଖାଇବାକୁ ଟ୍ରାଏ କରନ୍ତୁ and like this will make a big difference. Like ଆପଣ ଯଦି ଆପଣ ଡାଏଟଟା ସେଟ୍ ହେଇଗଲା ନା, ବାକି ସବୁ it's not that difficult. ତ this is my take on it. ଇଣ୍ଡିଆରେ ମାନେ ଏମିତି ନୁହେଁ କି ସ୍ପେସିଫିକ୍ ଗୋଟେ ହିଁ ଟାଇପ୍ର ୱେଟ୍ ହବା କଥା କି ଗୋଟେ ହିଁ ଟାଇପ୍ର ହାଇଟ୍ ହବା କଥା। ମିସ୍ ଇଣ୍ଡିଆର କ୍ରାଇଟେରିଆ ହେଲା କି 5'3" ଆଣ୍ଡ ଅବଭ୍ ହେଲେ। ତ ତାହେଲେ କୋଉ କୋଉ ଝିଅମାନେ ବହୁତ ଡେଙ୍ଗା, ତା କୋଉ କୋଉ ଝିଅମାନେ ମାନେ ତାଙ୍କର 5'3" କି 5'4". I am somewhere in the middle, 5'6.5", 5'7" ହେଲା ମୋର ହାଇଟ୍। ତ ମାନେ ଏଇଟା ମେଣ୍ଟେନ୍ କରିବା ପାଇଁ ଏକ୍ସରସାଇଜ ତ ସବୁଦିନ କରିବା ନିହାତି। ଆପଣଙ୍କ ମାନେ you don't need to go to the gym. ମୋତେ ତ ଜିମ୍ ଯିବା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଜିମ୍ରେ ମାନେ ମୁଁ ୱେଟ୍ ଟ୍ରେନିଂ ସେଗୁଡ଼ା ସବୁ କରେ। ବଟ୍ ମେଣ୍ଟେନ୍ କରିବା ପାଇଁ ଆପଣ ଜଗିଂ ଯାଇପାରିବେ, ଆପଣ ୟୋଗା କରିପାରିବେ। ୟୋଗାରେ ଅଷ୍ଟାଙ୍ଗ yoga, it is a very intense form of yoga, ତ ଆପଣ ସେଇଟା କରିପାରିବେ। ଆପଣଙ୍କୁ କିଛି ସ୍ପୋର୍ଟସ୍ ଭଲ ଲାଗେ, ସେଇଟା ବି ଖେଳିପାରିବେ। Basically anything that makes you sweat ଆଉ ଏନିଥିଙ୍ଗ ଆପଣ ଯଦି କାର୍ଡ଼ିଓ ହୁଏ, ସେଇଟା କରିପାରିବେ, ଆପଣ ୱେଟ୍ସ ଉଠେଇ ପାରିବେ। ତ that is what.
ଏବେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯଦି ଅନନ୍ୟା ମିସ୍ ଇଣ୍ଡିଆ ଟାଇଟଲ୍ ଜିତନ୍ତି, ତେବେ 73ତମ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟତା ହାସଲ କରିବେ, ଆଉ ଏଭଳି କରିବାରେ ହେବେ ପ୍ରଥମ ଓଡ଼ିଆ ଯୁବତୀ।
ତ ମୁଁ ସକାଳୁ ଏବେ ତ ମୁଁ ଟ୍ରାଏ କରୁଛି, ମାନେ 7:30ରେ ମୁଁ ଉଠିବାକୁ ଟ୍ରାଏ କରେ। ତ ମୁଁ ଉଠି ସାରିଲା ପରେ I drink some water, maybe like one and half glasses warm ୱାଟରରେ ଟିକେ ଲେମ୍ବୁ ପାଣି ପକେଇକି ମୁଁ ପିଏ। ତାପରେ I make it a point to get ଟିକେ ମାନେ ମୁହଁରେ ଖରା ପଡ଼ିବ। ତ ମୁଁ ଏଇଠି ବାଙ୍ଗାଲୋରରେ ରହୁଛି, ମୁଁ ଛାତ ଉପରେ ଯାଇକି ମାନେ ଟିକେ ଖରାରେ 10ରୁ 15 ମିନିଟ୍ ବସେ, କାହିଁକି ନା ମାନେ ଏଇ ଡେ ଆଣ୍ଡ ଏଜ୍ରେ ଲୋକମାନଙ୍କୁ ଭିଟାମିନ୍ ଡି ଡେଫିସିଏନ୍ସି, ଖରାର ଡେଫିସିଏନ୍ସି ହେଉଛି, and that is like one of the most fundamental things. ତ ମୁଁ ଯାଇକି ଟିକେ ଟାଇମ୍ ଖରାରେ ବସେ, ତାପରେ ମୁଁ ଆସେ, ମୋର ବ୍ରେକଫାଷ୍ଟରେ ୟୁଜୁଆଲି ମୁଁ I try to eat a very healthy and fulfilling breakfast, ମାନେ nothing junk food in breakfast. ତ ବ୍ରେକଫାଷ୍ଟ ଆରାଉଣ୍ଡ 3ଟା 4ଟା ଅଣ୍ଡା, ତା ଦେହରେ ଟିକେ ଫ୍ରୁଟ୍ସ, ଆଉ ତା ଦେହରେ ମାନେ ସେଇଟା ସବୁ ମୁଁ ଘିଅରେ ବନାଏ। ଆଉ କେବେ ଅଣ୍ଡା ନହେଲେ ଷ୍ଟର୍ ଫ୍ରାଇଡ୍ ଭେଜିଟେବଲ୍ସ, ମୁଁ ସେଇ ପ୍ରକାର ଖାଇବା ଖାଏ। ଆଉ ତାପରେ ତ ମାନେ ମୋତେ ଅଫିସ୍ ଯିବାକୁ ପଡ଼େ, ତ ମୋର କୁକ୍ ଆସନ୍ତି। ଲଞ୍ଚରେ ବି ସେ ମୋ ପାଇଁ ମାନେ something healthy she makes, like either ମାନେ ଗୋଟେ ସବଜି ଆଉ ମାନେ ବିଟରୁଟ୍ ପରାଠା କେବେ କରେଇଦେଲେ, ନହେଲେ ବିଟରୁଟ୍ ରାଇତା ଆଉ ତା ସାଙ୍ଗରେ କିଛି ସବଜି କରିଦେଲେ। ତ ସେଇଟା ମାନେ ସେଇଟା ତାପରେ ମୁଁ ଲଞ୍ଚକୁ ନେଇକି ଯାଏ, ମୁଁ ଅଫିସ୍ ଯାଏ। ଆଉ ଅଫିସରୁ ଆସି ସାରିଲା ପରେ either I go to the gym, ନହେଲେ କେବେ କେବେ ମୁଁ ସକାଳେ ହିଁ ଜିମ୍ ପଳାଏ। ମାନେ ବ୍ରେକଫାଷ୍ଟ ବନେଇବା ଆଗରୁ 8 to 9 o'clock ମୁଁ ଜିମ୍ ପଳାଏ ସକାଳେ। ମାନେ ଯୋଉଦିନ ସକାଳେ ଟାଇମ୍ ହୁଏ ନା, ମୁଁ ମୋର ଅଫିସରୁ ଫେରୁ ଫେରୁ ତ 8:30 ମିନିମମ୍ ହେଇଯାଏ ମୋଷ୍ଟ ଡେଜ୍। କିନ୍ତୁ there have been days when I've gone to the gym at 10 o'clock also at night. ତ ଏଇ ପ୍ରକାର ମାନେ ଡେଡିକେସନ୍ ତ ଦରକାର ହିଁ। ତ yes, that is usually how my days. And କେବେ ମୋତେ ଲାଇକ୍ ଫ୍ରି ଟାଇମ୍ ଯେତେବେଳେ ମିଳେ, ତ ଆମର ମାନେ ଟିକେ ହାଇବ୍ରିଡ୍ ସେଟଅପ୍ ଅଛି, ତ 3 days office, 2 days work from home. ତ ଯେତେବେଳେ ମୋତେ ଟାଇମ୍ ମିଳେ, I try to read, I try to keep myself updated ମାନେ ତ ଏଇଟା ସବୁ।
ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।